ମେରୁଯାତ୍ରା ସହିତ ସରିଲା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରା। ହଜାର ହଜାର ଦଣ୍ଡୁଆ ଏବଂ ଶ୍ରଦ୍ଧାଳୁଙ୍କ ମେଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ମେରୁଯାତ୍ରା। ବେଲଗୁଣ୍ଠା ବ୍ଲକ ବାଲିଭାଗର ପ୍ରସିଦ୍ଧ ମେରୁଯାତ୍ରାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଦଣ୍ଡଯାତ୍ରାର 13 ଦିନରେ 13 ଭକ୍ତ ଏବଂ 16 ଦଣ୍ଡ ପାଳନ କରି ଯାତ୍ରା କରିଥାନ୍ତି। ଖାଲି ପାଦରେ ଚାଲି ଚାଲି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାଇଥାନ୍ତି। ଧୂଳିଦଣ୍ଡ, ଜଳଦଣ୍ଡ, ଅଗ୍ନିଦଣ୍ଡ ଭଳି 16 ଦଣ୍ଡ ପାଳନ କରି ନିଶାର୍ଦ୍ଧରେ ଥରେ ମାତ୍ର ଶାକାହାରୀ ପ୍ରସାଦ ସେବନ କରିଥାନ୍ତି ଦଣ୍ଡଭୋକ୍ତା। ମେରୁଯାତ୍ରାରେ ମେରୁଘରେ ବେଲକାଠରେ ତିଆରି ଦୋଳିରେ ପାଟଭୋକ୍ତାଙ୍କୁ ଓଲଟା ଝୁଲାଇ ତଳେ ଥିବା ଅଗ୍ନିକୁଣ୍ଡରେ ଝୁଣା ପକାଯାଇଥାଏ। ପାଟଭୋକ୍ତାଙ୍କ ନାକରୁ 3 ବୁନ୍ଦା ରକ୍ତ ପଡ଼ିବା ପରେ ଦଣ୍ଡଯାତ୍ରା ସମାପ୍ତ ହୋଇଥାଏ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ମେରୁଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଆମର ଯେଉଁ 13 ଦିନ ମେରୁଯାତ୍ରା ହେଉଛି, ତାର ଶେଷ ଯାତ୍ରାଟା ହେଉଛି ମେରୁଯାତ୍ରା। ସେଇଦିନ ସକାଳୁ ପ୍ରଥମରେ ଆମେ ଯେଉଁ ଗାଁରେ ଥିବୁ ସେଇଠୁ ରିଟର୍ଣ୍ଣ ହେବୁ ମାଆଙ୍କ ମନ୍ଦିରକୁ। ଆସିଲା ପରେ ସେଦିନ ସକାଳୁ ଠାକୁର ସ୍ଥାପନା ହେଇଯିବ। ତାପରେ ପାଟଭୁକ୍ତାକୁ ନେଇକରି 13 ଯୋଡ଼ା ପାଣି ଗାଧା ହେବ। ଗାଧେଇକି ଆଣିଲା ପରେ ଆମର ମେରୁ ଖମ୍ବରେ ଝୁଲା ହେବ। ବେଲ କାଠ ଦୁଇଟା ପୋତା ହେଇଥିବ, ଉପରେ ଗୋଟେ ବନ୍ଧା ଯାଇଥିବ।
ମାଆଙ୍କର ଉପରେ ମୋର ବହୁତ ବିଶ୍ୱାସ, ଆଉ ମୁଁ ମାଆଙ୍କୁ ଯୋଉଟା ଡାକିଛି ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। କିନ୍ତୁ ମୋର ଗଲା ବର୍ଷ ପଡ଼ିଥିଲେ ସମୁଦି, ମୁଁ ମାନସିକ କରିଥିଲି ମୋ ସମୁଦି ବଞ୍ଚେଇ ଦେଇଛି, ଆଉ ମା ମୋର ନିଶ୍ଚୟ ଶୁଣିଲେ।
ବିଧିବିଧାନ ମା ଯେଉଁଦିନ ଉଠିବେ ସେଦିନ ସକାଳୁ ନିର୍ଜଳ, ମାନେ ଛେପ ମଧ୍ୟ ଝୁକେଇବ ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ ରହିଲା ପରେ ମା ଯିବେ ବନ୍ଧତୁଠକୁ। ସେଠି ବନ୍ଧତୁଠରେ କାମ ବିଧିବିଧାନ ସରିବ। ସରିଲା ଭିତରେ ମାଆକୁ ଧରି 3 ଖଣ୍ଡ ଗାଁ ବୁଲୁ। 3 ଖଣ୍ଡ ଗାଁ ବୁଲିଲା ପରେ ଦଣ୍ଡ ସ୍ଥାପନା କରୁ, ଦିଅଁ ନଚେଇବୁ। ନଚେଇବା ପରେ ତା ବାସି ଧୂଳିଆ ଗୋଡ଼ରେ ଆମେ ଅନ୍ୟ ଗାଁକୁ ସ୍ଥାନାନ୍ତରିତ ହେବୁ।